2 କିଲୋମିଟର 20 ଟଙ୍କା ପଡ଼ିବ। ପୁଅ, ଲସି ପିଇବୁ? ଆଁ, ନାଇଁ ନାଇଁ ନାଇଁ। ପୁଅ, ଲସି ପିଇବୁ? ନାଇଁ ନାଇଁ, ଟିକେ ବି ଟିକେ। ପୁଅ, ଟିକେ ବି ଟିକେ।
କାହିଁ?
ଓ ଧନ, ଏ ଗ୍ଲାସ୍ ନବ? ଗ୍ଲାସ୍ ଏଠୁ ଆଣିବି, ଗ୍ଲାସ୍ ଏଠୁ ନେଇଥିଲି।
ଚାହା ନିଲା ପତ୍ର କାଜି ଚାହା ନିଲା ଚାହା ଚାହା।
ଆଜି କ'ଣ କହିବି, ମୋ ପାଖରେ ଭାଷା ନାହିଁ କିଛି। ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଗୋଟେ ପାରା ମାନେ ପଡ଼ିଯାଇଥିଲା, ତାକୁ ଆଣି ରଖିଥିଲି। ତ ଆଜି ମର୍ଣ୍ଣିଂରୁ ହିଁ ସିଏ, ତ କାଲି ଠିକ୍ ଠାକ୍ ଥିଲା, କିଛି ହେଇନଥିଲା। ମାନେ ସକାଳେ ଅଫିସ୍ ଯିବା ଟାଇମ୍ରେ ମିଷ୍ଟର କହିଲେ କି ସେ କେମିତି ଗୋଟେ ମାନେ ଅପୋଜିଟ୍ ଇଏରେ ପୁରା ବେକ ଢଳେଇକି ରହିଛି, ଦେଖ। ତ ମୁଁ କ୍ଷୀର ଆଣିକି ତାକୁ ଦେଲି, ମାନେ ସେ ସେତେ ଯାଏଁ ବଞ୍ଚିଥିଲା। ଜଷ୍ଟ ମୁଁ ଧରିଛି ତାକୁ, ଦୁଇଥର ଜଷ୍ଟ କ୍ଷୀର ଦେଇଛି, ତ ମାନେ ମୁଁ ଧରିଛି ମୋ ହାତରେ ସେ ମାନେ ଏତେ କଷ୍ଟ ଲାଗୁଥିଲା। ମୁଁ ମାନେ ତ ମାନେ ମିଷ୍ଟର କହିଲେ କି ସିଏ ତୁ ଛୁଇଁବା ପାଇଁ ଜଗିଥିଲା, ତୁ ଛୁଇଁଲେ ସେ ମରିଗଲା। କାଲି ଯାଇ ମରୁଥିଲା। ବାକି ମୁଁ ତାକୁ କ୍ଷୀର ହିଁ ଦେଉଥିଲି, ଯେହେତୁ ଛୋଟଟା, ତ ସିଏ ଆଉ କିଛି ଖାଉନଥିଲା। ଆଉ କ୍ଷୀର ଭଲ ଥିଲା, ବାକି ବୋଧେ ସିଏ ଉଡ଼ି ପାରୁନଥିଲା, ସେଥିପାଇଁ ତାର କିଛି ପ୍ରୋବ୍ଲେମ୍ ହେଉଥିଲା, ତାର ପେନ୍ ହେଉଥିଲା ପର କ'ଣ ହେଉଥିଲା, ମୁଁ ବୋଧେ ତାର କିଛି ଠିକ୍ ଖିଆଲ ରଖିପାରିଲିନି। ବାକି ଜଷ୍ଟ ଖାଲି ଖାଇବା ପାଇଁ ଦେଉଥିଲି ସେତିକି। ମୁଁ ମାନେ ଯେହେତୁ ସେ ଭଲ ଥିଲା, ଆଣିଲା ପରେ ଇମ୍ପ୍ରୁଭ୍ ଥିଲା ତାର, ତ ମୁଁ ଭାବୁଥିଲି ସିଏ ଭଲ ହେଇଯିବ କହିକି। ବାକି ଉଡ଼ିବା ପାଇଁ ବି ଚେଷ୍ଟା କରୁଥିଲା, କିନ୍ତୁ ଗୋଟେ ରାତିରେ କ'ଣ ହେଲା ମୁଁ କିଛି ବି ଜାଣିପାରିଲିନି। ବାକି ଜଷ୍ଟ କ୍ଷୀର ମାନେ ଦେଉଛି ତାକୁ ଡ୍ରପର୍ରେ, ସେ ସେମିତିରେ ହିଁ ମରିଗଲା ମୋ ହାତରେ ସଡ଼ନଲି ପୁରା।